ଠିକାଦାରି ପାଇଁ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ। ଭଙ୍ଗା ଓ ଦୁର୍ବଳ ସ୍କୁଲ କାନ୍ଥ ଉପରେ ଛାତ ପକାଇବା ନିଷ୍ପତ୍ତିକୁ ବିରୋଧ କରି ଉତ୍ତେଜନା। ଯାଜପୁର ବିନ୍ଧାଣ ପ୍ରାଥମିକ ବିଦ୍ୟାଳୟ ମରାମତି ପାଇଁ ଆସିଥିବା ଅର୍ଥରେ ଏଭଳି ହେଉଥିବା ମରାମତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗୋଟେ ପଟେ ଦୁର୍ବଳ ପୁରୁଣା କାନ୍ଥ ଉପରେ ଆଜବେଷ୍ଟସ ଖୋଲି ଛାତ ପକାଇବା ଉଦ୍ୟମ ହେଉଥିବା ବେଳେ ଅନ୍ୟପଟେ ବିଦ୍ୟାଳୟର ପରିସରରେ ଥିବା ମୂଲ୍ୟବାନ ଗଛକୁ କାଟି ବିକ୍ରି କରିଦିଆଯାଉଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିଛି ଜାଣିନଥିବା ସହିତ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଘରର ପିଲର ନଥିବାରୁ କେତେବେଳେ କେଉଁ ମୁହୂର୍ତ୍ତରେ ଭବିଷ୍ୟତ ପିଢ଼ି ବସିଥିବା ଅବସ୍ଥାରେ କି ପାଠ ପଢ଼ୁଥିବା ଅବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀ ସେଭ୍ ନୁହନ୍ତି। ଯଦି ସେ ଘରେ ଖାଇବାକୁ ପିଲାଙ୍କୁ କହୁଛନ୍ତି, ସେ ଘରେ ପିଲା ଖାଇବେ, ପିଲା ଖାଇଲେ ବି ପିଲା ବି ସେଭ୍ ନୁହନ୍ତି, ରୋଷେଇଆ ସେଭ୍ ନୁହନ୍ତି। ସରପଞ୍ଚ କହିଲେ, ଦିଦି, ସେମାନେ କାମ କରୁଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ସ୍ଥିର ରୁହନ୍ତୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ପଣସା ପଞ୍ଚାୟତର ବିନ୍ଧାଣ ଗ୍ରାମରେ ଥିବା ବିନ୍ଧାଣ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଫନି ପରି ପ୍ରାକୃତିକ ବିପର୍ଯ୍ୟୟରେ ଯେତିକି କ୍ଷୟକ୍ଷତି ହୋଇନଥିଲା, ମରାମତି ହେବା ପରେ ଆହୁରି ଅଧିକ ବିପଦ ଆସିବ, ଏଭଳି କିଛି ଆଶଙ୍କା କରିଛନ୍ତି ବିନ୍ଧାଣ ଗ୍ରାମବାସୀ। କାରଣ ବିଦ୍ୟାଳୟକୁ ଫନି ମରାମତି ସହାୟତା ବାବଦକୁ ଆସିଥିବା 2 ଲକ୍ଷ ଟଙ୍କାରେ ପୁରୁଣା ଦୁର୍ବଳ କାନ୍ଥ ଉପରେ ଆଜବେଷ୍ଟସ ଖୋଲି ଛାତ ପକାଇବା କାମ ଆରମ୍ଭ ହୋଇଛି, ଯାହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ।
ପିଲର ଦେଇକି ନୂଆ ଘର ତିଆରି ହେଉ, ଆଉ ଯଦି ନ ତିଆରି ହେବ, ଆମର ଯେଉଁ ଆଜବେଷ୍ଟ ଥିଲା ସେମିତି ସେ ଆଜବେଷ୍ଟ ପଡ଼ିକି ଆମର ଯଦି ରିପେୟାରିଂ କରିବା କଥା କହୁଛନ୍ତି, ତାହେଲେ ସେ ରିପେୟାରିଂ କରିଦିଅନ୍ତୁ, ଆଜବେଷ୍ଟ ଭାଙ୍ଗିକି ତାର ଆଜବେଷ୍ଟ ପକାନ୍ତୁ। ଆଉ ଯଦି ଘର ତିଆରି କରି ତ ପିଲର ଦେଇକି ଘର କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ଏହି ଛାତ ପଡ଼ିବା ପରେ କୌଣସି ମୁହୂର୍ତ୍ତରେ କାନ୍ଥ ଭୁଶୁଡ଼ି ଛାତ୍ରଛାତ୍ରୀଙ୍କ ଜୀବନ ଯିବାର ଆଶଙ୍କା ରହିଛି। ଏହି ବିଦ୍ୟାଳୟର ପୁରୁଣା ଘରଗୁଡ଼ିକ ପ୍ରାୟ 40 ବର୍ଷ ତଳେ ନିର୍ମାଣ ହୋଇଥିଲା। ନିର୍ମାଣ ସମୟରେ ମାଟି ଓ ବାଲି ସାହାଯ୍ୟରେ ଇଟା ଯୋଡ଼ାଇ ହୋଇଥିଲା। କିନ୍ତୁ ଏବେ ଯେଉଁ ମରାମତି ଅର୍ଥ ଆସିଛି, ସେହି ଟଙ୍କାରେ କେବଳ ଛାତ ପକାଇବା ପାଇଁ ଜିଦ୍ ଧରିଛନ୍ତି ଠିକାଦାର। ଏଭଳି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ସମର୍ଥନ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହିତ ବିଦ୍ୟାଳୟ ପରିସରରେ ରହିଥିବା ମୂଲ୍ୟବାନ ଗଛଗୁଡ଼ିକୁ କାଟି ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ସେମାନେ।
ତିନିଟା ଆମ୍ବ ଗଛ, ଗୋଟେ ଫୁଟିଆ ଗଛ ହାଣି ଦେଇଛନ୍ତି। ସେଠୁ ତାକୁ ଆକୁ କାହିଁ ହାଣିଲ? ସେ କହିଲା, ମୁଁ ସରପଞ୍ଚ କହିଛି ଆଉ ହାଣିଦେବୁ, ଆଉ ଉପରୁ ଟଙ୍କା ଆସିଛି, ଏଠି ସବୁ ସେ ଗଛ ଗୁଡ଼ା ସବୁ ହଟା ଯାଇକି ସବୁ ନୂଆ ଗଛ ଲଗାଯିବ, ବାଗନା ହେବ। ବୋଲେ ଯଦି ହାଣିଲ, କହିଲେ ଗ୍ରାମବାସୀମାନଙ୍କୁ ଜଣିବା କଥା, ଗୋଟେ ମିଟିଂ ହେବା କଥା, ମାନେ ସମସ୍ତଙ୍କୁ ଡାକି ଗୋଟେ ପରାମର୍ଶ ନେଇଥାନ୍ତେ। ଏଟା ଆମେ ଜଣେଇନାହାନ୍ତି କି ସ୍କୁଲ ସାର୍ମାନେ ବି ଜାଣିନାହାନ୍ତି, ଆମେ ସ୍କୁଲ ୱାର୍ଡ଼, ଗାଁରେ ୱାର୍ଡ଼ ମେମ୍ବରକୁ ବି ଜଣେଇନାହାନ୍ତି।
ବିନା ଅନୁମତିରେ ବିଦ୍ୟାଳୟ ପରିସରରୁ ଗଛ କାଟିଲେ କେମିତି? କିଏ ଦେଲା ଅନୁମତି? ଏଭଳି କାମକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଆସିଥିବା ଅଭିଯୋଗକୁ ନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ନିଜେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସେଠାରେ ପହଞ୍ଚି ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ସେ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ପିଟିସନ୍ ଆମେ ଆଜି ପାଇଛୁ ଯେ ଯେଉଁ ସ୍କୁଲ ମରାମତି ପାଇଁ ଯେଉଁ ଅର୍ଥ ଯାଇଛି, ସେଇଟା ଠିକ୍ ଭାବରେ ଏକ୍ଜିକ୍ୟୁସନ୍ ହେଉନାହିଁ ବୋଲି ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି। ଏବଂ ତାପରେ ମୁଁ DPC ସର୍ବଶିକ୍ଷା ଅଭିଯାନ ଏବଂ ଯାଜପୁର ବ୍ଲକର ବିଡ଼ିଓଙ୍କୁ ଉଭୟଙ୍କୁ ମିଳିତ ଭାବରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ଦେଖିବେ ଏବଂ ଆମର ଧ୍ୟାନ ରହିବ ଯେମିତି ଯେଉଁ ଟଙ୍କା ଆସିଛି ତାର ସଠିକ୍ ବିନିଯୋଗ ହେବ ଏବଂ ପ୍ରପର ଗାଁ କମିଟି, ସ୍କୁଲ କମିଟି ଏମାନଙ୍କ ତଦାରଖରେ ଯେମିତି କାମ ହେବ, ସୋ that ଭଲ ଭାବରେ କାମଟି ହେଇପାରିବ। ସେଥିପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରୁଛି 2-3 ଦିନ ଭିତରେ ସେ କାମ ଠିକ୍ ଭାବରେ ଟ୍ରାକ୍ରେ ତାକୁ ଚାଲିବ।
ଏଠାରେ ପ୍ରଶ୍ନ ଉଠୁଛି, ଦୁର୍ବଳ କାନ୍ଥ ଉପରେ ପକ୍କା ହେବାକୁ ଯାଉଥିବା ଛାତ କେତେ ଦୂର ସୁରକ୍ଷିତ? ଜିଲ୍ଲା ପ୍ରଶାସନ କେବେ କରୁଛି ଏହାର ସମାଧାନ? କେବେ ଟଳୁଛି କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ଥିବା ବିପଦ? ତାକୁ ହିଁ ଅପେକ୍ଷା।